ଜୀବିତ ଈଶ୍ୱରଙ୍କ ନାମର ଧନ୍ୟବାଦ ହେଉ। ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ପରିଚୟ ଆମମାନଙ୍କୁ ଦେଇ ତାଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ଦେଇଛନ୍ତି। ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସୁ ଆମେ ପ୍ରାର୍ଥନା କରିବା। ପ୍ରେମ ସ୍ୱର୍ଗସ୍ଥ ପିତା, ତୁମ ସେ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା କରୁଛୁ। ଆଜି ଆମମାନଙ୍କୁ ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ଅନୁଭବ କରିବା ପାଇଁ, ତାଙ୍କର ପରିଚୟ ପ୍ରାପ୍ତ ହେବା ପାଇଁ ସାହାଯ୍ୟ ପ୍ରଦାନ କରିଥିବାରୁ ଧନ୍ୟବାଦ ଦେଉଛୁ। ଏହି ଜଗତରେ ଆମମାନେ ଯେମନ୍ତ ସେଇ ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ନେଇ ଜଗତରେ ଆମମାନେ ବଞ୍ଚିବାକୁ ପାରିବୁ, ଜୟ ପାଇବୁ, ଶାନ୍ତି ପାଇବୁ, ଆନନ୍ଦ ପାଇବୁ ଏବଂ ତୁମଠାରେ ବିଶ୍ୱାସ କରି ଆମମାନେ ସେଇ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବାକୁ ପାରିବୁ, ସାହାଯ୍ୟ ପ୍ରଦାନ କର। ପ୍ରତ୍ୟେକ ସମୟରେ ତୁମେ ଆମମାନଙ୍କର ଯତ୍ନ ତତ୍ପ ନିଅ। ଜନ୍ମରୁ ଆଜି ପର୍ଯ୍ୟନ୍ତ ତୁମେ ଆମମାନଙ୍କର ପ୍ରତିପାଳନ କରି ଆସିଛ, ସୁସ୍ଥତା ଦେଇଛ, ମଙ୍ଗଳ ଦେଇଛ, ଆଶୀର୍ବାଦ କରିଛ, ସୁରକ୍ଷା ଦେଇଛ। ଆଗାମୀ ଦିନମାନଙ୍କର ମଧ୍ୟ ନିଶ୍ଚୟ ମାନଙ୍କର ଯତ୍ନ ତତ୍ପ ନେବ, ସୁରକ୍ଷା ଦେବ, ମଙ୍ଗଳ ଦେବ, ଆଶୀର୍ବାଦ କରିବ, ଏହି ବିଶ୍ୱାସ ଆମମାନଙ୍କର ରହିଛି। ପିତା, ଧନ୍ୟବାଦ ଦେଉଛୁ ତୁମର ପ୍ରେମ, ତୁମର ଦୟା, ତୁମର ଅନୁଗ୍ରହ ନିମନ୍ତେ। ଆଜି ଆମମାନେ ଯେଉଁ ଜୀବନ୍ତ ବାକ୍ୟ ମାନେ ଶ୍ରବଣ କରିବାକୁ ଯିବୁ, ଯାହା ଚିନ୍ତା କରିବାକୁ ଯିବୁ, ତୁମେ ଆମମାନଙ୍କୁ କଥା କୁହ ଏବଂ ବାକ୍ୟର ମର୍ମ ବୁଝିବା ପାଇଁ ସାହାଯ୍ୟ କର। ସବୁ ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସୁ ଆମେ ଏହି ସମୟରେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟରୁ ଆମମାନେ ଅଧ୍ୟୟନ କରିବାକୁ ଯିବା। ଫିଲିପି ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର, ତାର 3 ପର୍ବ, ଆମମାନେ 10 ଏବଂ 11 ପଦଟି ଅଧ୍ୟୟନ କରିବା। ଏହି ସ୍ଥାନରେ ଲେଖା ଅଛି, ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। ପ୍ରଭୁ, ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଆଜି ଆମମାନେ ଯେଉଁ ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କରୁଛୁ, ସେ ମୃତ୍ୟୁ ପୁନରୁତ୍ଥାନ କରିଥିଲେ। ଜଗତରେ ଯଦି ବା ଯେତେ ଲୋକ ଆସିଛନ୍ତି, ସମସ୍ତେ ମୃତ୍ୟୁ ଭୋଗ କରିଛନ୍ତି, ଆଉ ସେମାନେ ମୃତ୍ୟୁରୁ ଆଉ ଜୀ ଉଠି ନାହାନ୍ତି, ପୁନରୁତ୍ଥାନ କରିନାହାନ୍ତି। କେବଳ ଜଣେ ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ମୃତ୍ୟୁର ସମସ୍ତ ଶକ୍ତିକୁ ପରାସ୍ତ କରି ମୃତ୍ୟୁଞ୍ଜୟ ହେଇଥିଲେ। ଆମମାନେ ସେଇ ପୁନରୁତ୍ଥାନର ଶକ୍ତି ବିଷୟରେ ଆମମାନେ ଚିନ୍ତା କରିବାକୁ ଯିବା। ଆଜି ଆମମାନଙ୍କର ମୂଳ ଚିନ୍ତା ହେଉଛି ପୁନରୁତ୍ଥାନର ଶକ୍ତି, ଅର୍ଥାତ୍ the power of resurrection. ତେବେ ଆମମାନେ ଚିନ୍ତା କରିବୁ ଯେ ପୁନରୁତ୍ଥାନର ପ୍ରକୃତ ଅର୍ଥ କ'ଣ? ମୃତ୍ୟୁରୁ ଉତ୍ଥାପନ କରିବା, ମୃତ୍ୟୁଠାରୁ ଜୟ ହେବା ଏବଂ ମୃତ୍ୟୁକୁ ପରାସ୍ତ କରି ବିଜୟ ହେବା, ଏହାକୁ ପୁନରୁତ୍ଥାନ ବୋଲି କୁହାଯାଏ। ଯୀଶୁ ଏହି ମୃତ୍ୟୁରୁ ଜୟ ହୋଇ ପୁନରୁତ୍ଥାନ କରିଥିଲେ। ମୃତ୍ୟୁ ପ୍ରକୃତରେ ଶେଷ ଶତ୍ରୁ, ସେ ଅତି ବଳବାନ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମୃତ୍ୟୁକୁ ପରାସ୍ତ କଲେ। ପ୍ରଥମ କରିନ୍ଥୀ 15 ପର୍ବ 55-56 ପଦରେ ଲେଖା ଅଛି ଯେ ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ମୃତ୍ୟୁର ନାହୁଡ଼ ପାପ, ପାପର ବଳ ବ୍ୟବସ୍ଥା। ଏ ସମସ୍ତ ବିଷୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଚୁନା କରି ସେ କ'ଣ କଲେ ନା ଜୀବିତ ହେଲେ, ଉତ୍ଥାପନ କଲେ। ତେବେ ଆମେ ଦେଖିବୁ କାହାକୁ ମୃତ୍ୟୁ ବୋଲିକି କୁହାଯାଏ। ଯଦି ଆମେ ଶାରୀରିକ କି ଆତ୍ମିକ ଭାବରେ ଯଦି ଚିନ୍ତା କରିବା, ଶରୀରରୁ ଯେତେବେଳେ ଆତ୍ମା ବା ଜୀବନ ବିଚ୍ଛିନ୍ନ ହୁଏ, ତାହାକୁ ମୃତ୍ୟୁ ବୋଲି କୁହାଯାଏ। ଏଇଟା ହେଉଛି ଶାରୀରିକ ମୃତ୍ୟୁ। ସେଇ ପ୍ରକାର ଭାବରେ ଆତ୍ମିକ ମୃତ୍ୟୁ ମଧ୍ୟ ରହିଛି। ଯିଏକି ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ମଧ୍ୟ ମୃତ, ତାକୁ ମୃତ୍ୟୁ ବୋଲି କୁହାଯାଏ, ଯେ ଭୋଗ ବିଳାସରେ ଆସକ୍ତ ଜୀବନ ଯାପନ କରୁଛନ୍ତି। ପ୍ରଥମ ତୀମଥି 5 ପର୍ବ 6 ପଦ। ପୁଣି ଯେ ବାକ୍ୟର ଅବାଧ୍ୟ, ତାକୁ ମଧ୍ୟ ମୃତ ବୋଲି କୁହାଯାଏ ଆତ୍ମିକ ଭାବରେ। ଆଦି ପୁସ୍ତକ 2 ପର୍ବର 16-17 ପଦ। ପୁଣି ଯିଏକି ଜାଗତିକ ଜୀବନ ଯାପନ କରେ, ସେଇ ପ୍ରକାର ଲୋକମାନଙ୍କୁ ମଧ୍ୟ ଆତ୍ମିକ ଭାବରେ ମୃତ୍ୟୁ ବୋଲି କୁହାଯାଏ। ଏଫିସି 5 ପର୍ବର 14 ପଦ। ପୁଣି ଯେଉଁମାନେ କି ପ୍ରାର୍ଥନା କରନ୍ତି ନାହିଁ, ଯାହା ପାଖରେ ପ୍ରାର୍ଥନା ମଧ୍ୟ ନାହିଁ, ଏଇ ପ୍ରକାର ଲୋକମାନେ ମୃତ ବୋଲି କୁହାଯାଏ। ପ୍ରାର୍ଥନା ହୋଇଲେ ଶୂନ୍ୟ, ଖ୍ରୀଷ୍ଟିଆନ ଅଟେ ମୃତ। ସେମାନେ ମୃତ ବୋଲିକି ତାକୁ ପ୍ରକାଶ କରନ୍ତି। ପୁଣି ଯେଉଁମାନେ ପ୍ରାର୍ଥନା କରନ୍ତି ନାହିଁ, ସେମାନେ ପାପ କରନ୍ତି। ପ୍ରଥମ ସାମୁଏଲ 12 ପର୍ବ 23 ପଦ। କାରଣ ଏ କାମନା ଗର୍ଭଧାରଣ କରି ସେ କ'ଣ କରେ? ପାପ ପ୍ରସବ କରେ, ଆଉ ପାପର ବେତନ ହେଉଛି ମୃତ୍ୟୁ। ସେ ମୃତ୍ୟୁକୁ ଜନ୍ମ ଦିଏ। ତେଣୁ ଏଇଟା ହେଉଛି ମୃତ୍ୟୁ କଥା ଆମେ ଦେଖିବାକୁ ପାରୁଛୁ। ଯେଉଁମାନେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି, ସେମାନେ ମଧ୍ୟ ମୃତ। କାରଣ ମୃତ ଲୋକମାନେ ମୃତ ଲୋକମାନଙ୍କୁ ସମାଧି ଦେବ ବୋଲି ପ୍ରକାଶ କରେ। ଲୂକ 9 ପର୍ବର 59ରୁ ଯଦି ଆମେ 60 ଦେଖିବୁ, ତାହେଲେ ସେଇ ସ୍ଥାନରେ ଲେଖାଯାଏ, ଯେଉଁ ସ୍ଥାନରେ ଏକତାର ଭାବ ଅଛି, ଶୁଷ୍କ ନିରାଶ ହୃଦୟ ଅଛି, ଯେଉଁଠିକି ଜୀବନ ନାହିଁ, ତାକୁ ମଧ୍ୟ ମୃତ ବୋଲି କୁହାଯାଏ। ଯିହିଜିକଲ 37 ପର୍ବର 2ରୁ 5 ପଦ ମାନେ ତାହା କ'ଣ କରୁଛୁ ନା ସ୍ପଷ୍ଟ ଭାବରେ ତାହା ମାନେ ଦେଖିବାକୁ ପାରୁଛୁ। ତେବେ ପୁନରୁତ୍ଥାନ ଶବ୍ଦ ଏ ବାଇବଲରେ ଦେଖିବା ଛଡ଼ା ମାନେ କୌଣସି ସ୍ଥାନରେ ଆମେ ଦେଖିବାକୁ ପାରୁନାହୁଁ, ଯାହାକି ଇତିହାସରେ ମୁଖ୍ୟତଃ ସ୍ଥାନ ପାଇଛି। ଏହା କେବଳ ଯୀଶୁଙ୍କ ଠାରେ ହିଁ ଆମେ ଦେଖିବାକୁ ପାରୁଛୁ। ଯୋହନ 11 ପର୍ବର 25 ପଦରେ ଯୀଶୁ ସେ ନିଜେ ମଧ୍ୟ ପ୍ରକାଶ କରିଛନ୍ତି, ମୁଁ ପୁନରୁତ୍ଥାନ ଜୀବନ। ଯୀଶୁ ହେଉଛନ୍ତି ସେ ପୁନରୁତ୍ଥାନ। ସେଥିପାଇଁ ଜଗତରେ ଯେତେବେଳେ ସେ ଥିଲେ, ସେଇ ସମୟରେ ପୁନରୁତ୍ଥାନ ଶକ୍ତିକୁ ସେ କ'ଣ କରିଛନ୍ତି? ପ୍ରକାଶ କରିଅଛନ୍ତି। ସେ ନିଜେ ପୁନରୁତ୍ଥାନ, ତେଣୁ ସେ ପୁନରୁତ୍ଥାନର ଶକ୍ତିକୁ ସେ ପ୍ରକାଶ କରିଛନ୍ତି। କେମିତି ଆମେ ଜାଣିବାକୁ ପାରିବୁ? ମାଥିଉ 9 ପର୍ବର ଯଦି 23ରୁ ଆମେ ଯଦି 28 ପଦ ପର୍ଯ୍ୟନ୍ତ ଯଦି ଦେଖିବୁ, ଜାଇରସର କନ୍ୟାକୁ ଯୀଶୁ କ'ଣ କରିଥିଲେ? ମୃତ ସେଇ ଝିଅଙ୍କୁ ସେ ଜୀବନ ପ୍ରଦାନ କରିଥିଲେ, ସେ ମୃତ୍ୟୁରୁ ଉଠାଇଥିଲେ। ଲୂକ 7 ପର୍ବର 11ରୁ 15 ପଦ ମଧ୍ୟ ଯଦି ଆପଣମାନେ ଦେଖିବେ, ସେଇଠି ମଧ୍ୟ ନାଇନ ନଗରର ବିଧବାଙ୍କର ସେ ପୁତ୍ରଙ୍କୁ ଯୀଶୁ ମୃତ୍ୟୁରୁ ଉଠାଇଥିଲେ। ସେହିଭଳି ଯୋହନ 11 ପର୍ବର ଯଦି 43 44 ପଦ ଦେଖିବେ, ସେଇଠି ମଧ୍ୟ ଆମେ ସ୍ପଷ୍ଟ ଭାବରେ ଦେଖୁ ଯେ ମାର୍ଥା ମରିୟମଙ୍କର ଭାଇ ଲାଜାର, ସେ ମରି 4 ଦିନ ହେଉଥିଲା, ଦୁର୍ଗନ୍ଧ ହେଉଥିଲା, ତାଙ୍କୁ ଯୀଶୁ କ'ଣ କରିଥିଲେ ନା ମୃତ୍ୟୁରୁ ଉଠାଇଥିଲେ। ସେ ନିଜେ ପୁନରୁତ୍ଥାନ ଅଟନ୍ତି। ତେଣୁ ଯୀଶୁ କ'ଣ କରିଛନ୍ତି? ଅନେକଙ୍କୁ ସେ ମୃତ୍ୟୁରୁ ଉଠାଇଛନ୍ତି। ସେ ନିଜର ସେ ଜୀବନ୍ତ ସାକ୍ଷ୍ୟକୁ ସେଇ ସ୍ଥାନରେ ମଧ୍ୟ ପ୍ରଦାନ କରିଛନ୍ତି। ଆଉ ଯୀଶୁ ନିଜେ ମୃତ୍ୟୁ ଭୋଗ କରି ନିଜେ ପୁନରୁତ୍ଥାନ କରିଥିଲେ। ତେବେ ଯୀଶୁଙ୍କ ବିଷୟରେ ଯଦି ଆମେ ଚିନ୍ତା କରିବାକୁ ଯିବୁ, ଯେ ଯୀଶୁ କେବେଠାରୁ ଅଛନ୍ତି। ସେ ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା। ସେ ଆଦ୍ୟରୁ ଅଛନ୍ତି। ସେ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ସେ କ'ଣ କଲେ? ଦେହ ଧାରଣ କଲେ ଏବଂ ମନୁଷ୍ୟର ଉଦ୍ଧାର ନିମନ୍ତେ ଏହି ଜଗତରେ ଜନ୍ମ ନେଇ ମୃତ୍ୟୁ ଭୋଗ କଲେ ଏବଂ ମୃତ୍ୟୁ ଦ୍ୱାରା ମୃତ୍ୟୁକୁ ପରାସ୍ତ କଲେ, ଯାହା ମାନେ ଏବ୍ରୀ 2 ପର୍ବର 14 ପଦରେ ଦେଖିବାକୁ ପାରୁଛୁ। ମୃତ୍ୟୁ ଦ୍ୱାରା ମୃତ୍ୟୁକୁ ପରାସ୍ତ କରି ସେ ପୁନର୍ଜୀବିତ ହେଲେ, ଯେମନ୍ତ ସେ କ'ଣ କରିବେ? ମୃତ୍ୟୁ ଦ୍ୱାରା ପରାସ୍ତ ହେଇଥିବା ଲୋକମାନଙ୍କୁ ତାଙ୍କ ରାଜ୍ୟକୁ ନେଇଯାଇପାରିବେ। ତେବେ ଯୀଶୁ ଖ୍ରୀଷ୍ଟ ସେ କେବେଠାରୁ ଅଛନ୍ତି ଆମେ ଦେଖୁଛୁ। ହିତୋପଦେଶ 8 ପର୍ବର ଯଦି 23ରୁ 31 ପଦ ଏବଂ ଆଇବ ପୁସ୍ତକ 38 ପର୍ବ 4 ପଦରୁ 7 ପଦ ଦେଖିବା, ପୃଥିବୀର ଭିତ୍ତିମୂଳ ସ୍ଥାପନ ହେବା ପୂର୍ବରୁ ସେ ଆମମାନଙ୍କ ସହିତ ଅଛନ୍ତି। କାରଣ ସେ ଆଗରୁ ଅଛନ୍ତି। ଆମେ ତାହା ସ୍ପଷ୍ଟ ଭାବରେ କ'ଣ କରୁଛୁ, ସେଇ ସ୍ଥାନ ଦେଖିବାକୁ ପାରୁଛୁ। ତେଣୁ ତାଙ୍କର ସେ ପୁନରୁଥାନ ଶକ୍ତି ପୁରାତନ ନିୟମରୁ ହିଁ ତାହା କ'ଣ ହେଇଛି ନା ପ୍ରକାଶିତ ହୋଇ ଆସିଅଛି। ଯଦି ଆପଣମାନେ ଏବ୍ରୀ 11 ପର୍ବର 19 ପଦ ଦେଖିବେ, ଅବ୍ରାହମ ଈଶ୍ୱରଙ୍କର ପୁନରୁତ୍ଥାନ ଶକ୍ତିକୁ ସେ କ'ଣ କରିଥିଲେ? ଲାଭ କରିପାରିଥିଲେ। ତେଣୁ ତାଙ୍କ ପୁତ୍ରଙ୍କୁ ଯେତେବେଳେ ବଳି କରିଦେବା ପାଇଁ କୁହାଯାଉଛି, ସେହି ସମୟରେ ସେ ଜାଣିଛନ୍ତି ଯେ ମୋ ପୁତ୍ରଙ୍କୁ ଯଦି ବା ବଳି ଦେଇଦେଲେ ମଧ୍ୟ ସେ କ'ଣ କରିବେ? ପୁନର୍ବାର ମୃତ୍ୟୁରୁ ଫେରେଇ ଆଣିବେ। ଏହି ବିଶ୍ୱାସ ସେ ରଖିଛନ୍ତି। ତେଣୁ ସେ ପଛଘୁଞ୍ଚା ହେଇନାହାନ୍ତି ଆଉ ସେ ସେ ପ୍ରକାର ଭାବରେ ନିଜର ପୁତ୍ରକୁ ମୃତ୍ୟୁରୁ ଫେରି ପାଇଥିଲେ। ପୁଣି ଆମର ଯଦି ପ୍ରଥମ ରାଜାବଳୀ 17 ପର୍ବ 17 ପଦରୁ ଯଦି 22 ପଦ ଦେଖିବା, ସେଇ ସ୍ଥାନରେ ମଧ୍ୟ ଉଲ୍ଲେଖ କରାଯାଏ ଯେ ଏଲିୟ ମଧ୍ୟ ସେ କ'ଣ କରିଥିଲେ? ପରମେଶ୍ୱରଙ୍କର ସେ ପୁନରୁତ୍ଥାନ ଶକ୍ତିକୁ ସେ ଲାଭ କରିଥିଲେ। ଆଉ ସେଦିନ ସେ ଏକ ବିଧବାଙ୍କର ପୁତ୍ରଙ୍କୁ ସେ କ'ଣ କରିଥିଲେ ନା ଜୀବନ ଦେଇଥିଲେ। ପରମେଶ୍ୱର ସେ କ'ଣ କରୁଛନ୍ତି? ସେଇ ପୁନରୁତ୍ଥାନର ଶକ୍ତି ଦ୍ୱାରା ତାଙ୍କ ଦାସମାନଙ୍କ ଦେଇ ମଧ୍ୟ ଏଇ ମହାନ କାର୍ଯ୍ୟ ସମ୍ପାଦନ କରିପାରୁଥିଲେ। ପୁଣି ସେ ପ୍ରକାର ଭାବରେ ଯଦି ଆମେ ଦେଖିବା, ପିତର ମଧ୍ୟ ଯୀଶୁଙ୍କର ପୁନରୁତ୍ଥାନର ଶକ୍ତିକୁ ସେ ପ୍ରାପ୍ତ ହୋଇଥିଲେ। ଯଦି ଆପଣମାନେ ପ୍ରେରିତ 9 ପର୍ବ 36ରୁ 40 ପଦ ପର୍ଯ୍ୟନ୍ତ ଦେଖିବେ, ସେହି ସ୍ଥାନରେ ଲେଖା ଅଛି, ଜାଫର ଟାବିଥା ନାମକ ଜଣେ ଆଉ ଯାହାକୁ ଦର୍କା ନାମନି ସେଇ ଲୋକଙ୍କୁ ସେ ମୃତ୍ୟୁରୁ ଉଠାଇଥିଲେ। ତା ଅର୍ଥ ଆମେ ଦେଖୁଛୁ, ଯୀଶୁ କେବଳ ପୁନରୁତ୍ଥାନ କରିଥିଲେ ତାହା ନୁହେଁ, ପୁନରୁତ୍ଥାନର ଶକ୍ତି ତାଙ୍କର ଦାସମାନଙ୍କୁ ଦେଇ ମଧ୍ୟ ସେ କ'ଣ କରିଛନ୍ତି ନା ଅନେକଙ୍କୁ ଜୀବିତ କରାଇଛନ୍ତି, ମୃତ୍ୟୁରୁ ଉଠାଇ ଅଛନ୍ତି। କାରଣ ଯୀଶୁଙ୍କ ଠାରେ ସେ ପୁନରୁତ୍ଥାନ ଶକ୍ତି ଅଛି। ଯୀଶୁ ନିଜେ ସେ ପୁନରୁତ୍ଥାନ ଅଟନ୍ତି। ଯୀଶୁ ସେ ନିଜେ ସେଥିପାଇଁ କହିଛନ୍ତି, ମୁଁ ପୁନରୁତ୍ଥାନ ଜୀବନ। ପୁଣି ଆମେ ଏଇ ସ୍ଥାନରେ ଦେଖିବାକୁ ଯିବୁ, ଦ୍ୱିତୀୟ ରାଜାବଳୀ 13 ପର୍ବ 20-21 ପଦ ଯଦି ଆମେ ଦେଖିବାକୁ ଯିବୁ, ସେଇ ସ୍ଥାନରେ ଲେଖା ଅଛି ଯେ ଈଶ୍ୱରଙ୍କ ଲୋକମାନେ ଯେତେବେଳେ ମୃତ୍ୟୁବରଣ କରନ୍ତି, ସେମାନଙ୍କର ସେଇ ଶରୀରରେ, ସେମାନଙ୍କର ହାଡ଼ରେ ମଧ୍ୟ ପୁନରୁତ୍ଥାନର ଶକ୍ତି ଥାଏ। ଇଲିଶା ଯେତେବେଳେ କି ମୃତ୍ୟୁବରଣ କରିଥିଲେ, ତାଙ୍କୁ କବର ଦିଆଯାଇଥିଲା। ସେଇ ସମୟରେ ଆମେ ଦେଖିବାକୁ ପାରୁଛୁ ଯେ ମୋୟାବୀୟ ଲୁଟକାରୀ ଦଳ ଜଣେ ମନୁଷ୍ୟକୁ ଆଉ ଇଲିଶାଙ୍କ କବରରେ କ'ଣ କରିଦେଲେ? ଥୋଇଦେଲେ, ପକାଇଦେଲେ। ସେଇ ସ୍ଥାନ ଲେଖା ଅଛି, ସେତେବେଳେ ଇଲିଶାଙ୍କର ଅସ୍ଥି ଯେତେବେଳେ ସ୍ପର୍ଶ ହେବା ମାତ୍ରେ ସେ ଲୋକଟି କ'ଣ ହେଇଗଲା? ସଜୀବ ହୋଇ ଆପଣା ଚରଣରେ ଠିଆ ହେଇଥିଲା। ହାଲେଲୁୟା। ପରମେଶ୍ୱରର ବାକ୍ୟ ଆମକୁ ସ୍ପଷ୍ଟ ଭାବରେ ତାହା କ'ଣ କରେ ନା ପ୍ରକାଶ କରେ। ପରମେଶ୍ୱରଙ୍କ ଲୋକଙ୍କର ହାଡ଼ ଯେତେବେଳେ ସ୍ପର୍ଶ କରୁଛନ୍ତି ମୃତ ଲୋକଟି, ସେତେବେଳେ ସେ ସାଙ୍ଗେ ସାଙ୍ଗେ ସଜୀବ ହେଇଯାଉଛନ୍ତି। ପରମେଶ୍ୱରଙ୍କ ଲୋକମାନଙ୍କର ହାଡ଼ରେ ମଧ୍ୟ, ଶରୀର ମଧ୍ୟ ସେ ପୁନରୁତ୍ଥାନର ଶକ୍ତି ପ୍ରବାହିତ ହେଉଅଛି। ତା ମାନେ ଏଇ ସ୍ଥାନରେ କ'ଣ କରିପାରୁଛୁ ନା ଲକ୍ଷ୍ୟ କରିବାକୁ ପାରୁଛୁ।
କାରଣ ଯେଉଁମାନେ ଯୀଶୁଙ୍କୁ ପ୍ରାପ୍ତ ହୋଇଛନ୍ତି, ସେମାନେ ପୁନରୁଥାନ ଶକ୍ତିକୁ ସେମାନେ ଲାଭ କରିପାରିଛନ୍ତି। ତେବେ ଆମେ ଏହି ସ୍ଥାନରେ ଦେଖିବାକୁ ଯିବୁ ଯେ କେଉଁମାନେ ପୁନରୁତ୍ଥିତ ହେବେ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଖ୍ରୀଷ୍ଟଙ୍କ ଠାରେ ଥିବା ଲୋକମାନେ। ଆମେ ପ୍ରଥମ ଥେସଲନୀକୀୟ 4 ପର୍ବରେ ଆମେ ସ୍ପଷ୍ଟ ଭାବରେ 16 ପଦରେ ଆମେ ଦେଖିବାକୁ ପାରୁଛୁ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଖ୍ରୀଷ୍ଟଙ୍କ ଠାରେ ଥାଇ ମୃତ୍ୟୁ ଭୋଗ କରିଛନ୍ତି, ସେମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହେବେ। ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ଜୀବିତ ଅବସ୍ଥାରେ, ସେମାନେ ମଧ୍ୟ ରୂପାନ୍ତରିତ ହେବେ। ଆଉ ଏମାନେ ମିଳିତ ଭାବରେ କଣ ହେବେ? ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ। ହାଲେଲୁୟା। ପରମେଶ୍ୱରଙ୍କ ବାକ୍ୟ ଆମକୁ ତାହା ପ୍ରକାଶ କରେ। ତେବେ କେଉଁମାନେ ପୁନରୁତ୍ଥିତ ହେବେ ଆମେ ଦେଖିବାକୁ ପାରୁଛୁ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ ଏବଂ ଗ୍ରହଣ କରିଛନ୍ତି, ସେମାନେ କଣ ହେବେ? ପୁନରୁତ୍ଥାନ କରିବେ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରି ପରିତ୍ରାଣ ଲାଭ କରି ବଞ୍ଚିଛନ୍ତି, ସେମାନେ ମଧ୍ୟ କଣ ହେବେ? ରୂପାନ୍ତରିତ ହେଇ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ। ରୋମୀୟ 8 ପର୍ବର ଆମେ 11 ପଦରେ ଦେଖିବାକୁ ପାରୁଛୁ, ଯେ କି ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାଙ୍କର ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁକୁ ଉଠାଇଲେ, ସେ ତୁମମାନଙ୍କ ଠାରେ ବାସ କରୁଥିବା ଆପଣା ଆତ୍ମାଙ୍କ ଦ୍ୱାରା ମର୍ତ୍ତ୍ୟ ଶରୀରକୁ ମଧ୍ୟ କଣ କରିବେ? ଜୀବିତ କରିବେ। ହାଲେଲୁୟା। ମର୍ତ୍ତ୍ୟ ଶରୀରକୁ ଜୀବିତ କରିବେ, ବଡ଼ ଆଶ୍ଚର୍ଯ୍ୟଜନକ ବିଷୟ। ମର୍ତ୍ତ୍ୟ ଶରୀର ତ ସେଟା ମାଟି ହେଇଯାଇଥିବ, ପାଉଁଶ ହେଇଯାଇଥିବ, କିନ୍ତୁ ସେଇ ମର୍ତ୍ତ୍ୟ ଶରୀରକୁ ଆଉ ଥରେ ଜୀବିତ କରିବେ। ପରମେଶ୍ୱରଙ୍କ ବାକ୍ୟ ତାହା ପ୍ରକାଶ କରେ, ମୁଁ କହୁନାହିଁ। ସେ ଜୀବିତ କରିବେ ଏବଂ ପୁନରୁତ୍ଥାନର ଶକ୍ତି, ସେ ଗୌରବାନ୍ୱିତ ଶରୀର ଧାରଣ କରି ସେ କଣ କରିବେ? ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ। ତେବେ ଯେଉଁମାନେ କି ଈଶ୍ୱରଙ୍କର ଆତ୍ମାକୁ ପ୍ରାପ୍ତ ହୋଇଛନ୍ତି, ସେମାନେ ଉତ୍ଥାପିତ ହେବେ। ପରମେଶ୍ୱରଙ୍କ ବାକ୍ୟ ଆମକୁ ତାହା ସୂଚାଏ। ପୁଣି ଯୋହନ 6 ପର୍ବ 54 ପଦରୁ ଯଦି 58 ପଦ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ସେଇ ସ୍ଥାନରେ ମଧ୍ୟ ଲେଖାଯାଇଛି ଯେ ଯୀଶୁଙ୍କର ବାକ୍ୟ ଅନୁସାରେ ଯେଉଁମାନେ ପ୍ରଭୁ ଭୋଜ ଗ୍ରହଣ କରୁଛନ୍ତି, ଅର୍ଥାତ୍ ମାଂସ ଏବଂ ରକ୍ତର ନିଦର୍ଶନ ସ୍ୱରୂପ ଯେଉଁଟା ପ୍ରଭୁ ଭୋଜ, ତାହା ସେମାନେ ଗ୍ରହଣ କରୁଛନ୍ତି, ପାଳନ କରୁଛନ୍ତି, ପ୍ରଭୁ ଯୀଶୁ କଣ କରିବେ? ସେମାନଙ୍କୁ ଶେଷ ଦିନରେ ଉତ୍ଥାପନ କରିବେ, କାରଣ ସେମାନେ ତାହାଙ୍କ ଠାରେ ଅଛନ୍ତି। ଏଇ କଥା କୁହାଯାଏ। ଅନେକ ସମୟରେ ଆମେ ତାହାକୁ ଅବମାନନା କରିଥାଉ, କିନ୍ତୁ ନିଜକୁ ପରୀକ୍ଷା କରିବୁ ଏବଂ ଆମେ କଣ କରିବୁ? ତାହା ବାସ୍ତବରେ ସତ୍ୟ ଭାବରେ ବାକ୍ୟ ଅନୁସାରେ ମାନେ ପାଳନ କରିବୁ, ତାଙ୍କ ସହିତ ସମ୍ପର୍କ ରଖି ଆମେ ଚାଲିବୁ, ଯାହାଦ୍ୱାରା ସେ ଆମକୁ କଣ କରିବେ? ଶେଷ ଦିନରେ ଆଉ ଉତ୍ଥିତ କରାଇବେ। ପୁଣି ଆମେ ଯଦି ଦେଖିବା ରୋମୀ 6 ପର୍ବ 3 ପଦରୁ 5 ପଦ, ଯେ କି ବାପ୍ତିଜିତ ହୋଇଅଛି, ସେ ମରଣରେ ଖ୍ରୀଷ୍ଟଙ୍କ ସହିତ ସମାଧି ପ୍ରାପ୍ତ ହୋଇଛି। ଆଉ ଯୀଶୁ ଯେଭଳି ଉତ୍ଥାପିତ ହେଇଥିଲେ, ସେ ପ୍ରକାର ଭାବରେ ମଧ୍ୟ ସେମାନେ ମଧ୍ୟ ଉତ୍ଥାପିତ ହୁଅନ୍ତି ନୂତନ ଭାବରେ ଆଚରଣ କରିବା ପାଇଁ। ତେବେ ଯେତେବେଳେ ନୂତନ ଭାବରେ ଆଚରଣ କରିବା ପାଇଁ ସେଥିମଧ୍ୟରୁ ଉତ୍ଥାପିତ ହୋଇଛନ୍ତି, ତାର ଅର୍ଥ ତାଙ୍କର ପାପର ସ୍ୱଭାବ, ପାପର ସମସ୍ତ ବିଷୟକୁ ସେମାନେ ଖ୍ରୀଷ୍ଟଙ୍କ ସହିତ ମୃତ୍ୟୁ ଭୋଗ କରି ସମାଧିସ୍ଥ କରିଦେଇଛନ୍ତି ଆଉ ଉତ୍ଥାପିତ ହୋଇଛନ୍ତି। ପ୍ରଥମ ଉତ୍ଥାପିତ କଥା ଆମେ ସ୍ଥାନ ଦେଖିବାକୁ ପାରୁଛୁ। ତେଣୁ କଲସୀ 3 ପର୍ବର 1 ପଦରେ ସେ ପାଉଲ ପ୍ରକାଶ କରନ୍ତି, ତୁମ୍ଭେମାନେ ତ ଉତ୍ଥିତ ହୋଇଅଛ। ତା ଅର୍ଥ ସେମାନେ ଜାଗତିକ ସମସ୍ତ ପ୍ରକାର ପାପରୁ, ସବୁ ପ୍ରକାର ବିଷୟରୁ ନିଜକୁ ମୃତ୍ୟୁ ଭୋଗ କରି ଖ୍ରୀଷ୍ଟଙ୍କ ସହିତ ସମାଧିସ୍ଥ ହୋଇ ଉତ୍ଥାପିତ ହୋଇଛନ୍ତି। ପ୍ରଥମ ବିଷୟ ଉତ୍ଥାପିତ ଆମେ ଦେଖିବାକୁ ପାରୁଛୁ। ତେବେ ଯେଉଁମାନେ କି ଉତ୍ଥାପିତ ହେଇଛନ୍ତି, ସେମାନେ ଏଇଠି ଆମେ ଦେଖୁଛୁ, ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟ ଯେଉଁ ସ୍ଥାନ ମଧ୍ୟରେ ସେ ଅଛନ୍ତି, ଆଉ ସେ ଉର୍ଦ୍ଧ୍ୱ ସ୍ଥାନ ବିଷୟରେ ଆମେ କଣ କରିବୁ? ଅନ୍ୱେଷଣ କରିବୁ। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା ପାଇଁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏହି ସ୍ଥାନରେ କଣ କରେ? ପ୍ରକାଶ କରେ। ତ ଯେଉଁମାନେ କି ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେଉଛନ୍ତି, ଆଉ ପ୍ରଭୁ ସେମାନଙ୍କୁ କ'ଣ କରିବେ? ସେଇଦିନ ଉତ୍ଥାପନ କରିବେ। ପ୍ରଥମ ସେମାନେ ଏଇ ଜାଗତିକ ସମସ୍ତ ପାପ ମନ୍ଦତା ମଧ୍ୟରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ସହିତ ମୃତ୍ୟୁ ଭୋଗ କରି ସମାଧିସ୍ଥ ହୋଇଛନ୍ତି, ଉତ୍ଥାପିତ ହୋଇଛନ୍ତି। ଆଉ ସେମାନେ ମଧ୍ୟ ସେଇଦିନ କ'ଣ ହେବେ? ସେମାନେ ଉତ୍ଥାପିତ ହେବେ। ଯଦି ଜଣେ ବ୍ୟକ୍ତି ଖ୍ରୀଷ୍ଟଙ୍କ ସହିତ ସେ ଉତ୍ଥାପିତ ହୋଇଛନ୍ତି, ତେବେ କେମିତି ଜୀବନ ଯାପନ କରିବେ ନା, ଉତ୍ଥାପିତ ହେବା ଲୋକମାନେ ସେମାନେ ସେଭଳି ପ୍ରେମରେ ଆଚରଣ କରିବେ, ଖ୍ରୀଷ୍ଟଙ୍କ ସହିତ ସତ୍ୟରେ ଆଚରଣ କରିବେ ଏବଂ ଈଶ୍ୱରଙ୍କର ହେଇ ସେମାନେ କ'ଣ କରିବେ? ଚାଲିବେ। ପାଉଲ ପ୍ରକାଶ କଲେ, ଗାଲାତି 2 ପର୍ବର 20 ପଦରେ ଲେଖା ଅଛି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, କିନ୍ତୁ ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ମୁଁ ଯୋଉ ଜୀବନ ଯାପନ କରୁଅଛି, କେବଳ ବିଶ୍ୱାସରେ ଜୀବନ ଯାପନ କରୁଅଛି। ହାଲେଲୁୟା। ବିଶ୍ୱାସରେ ଜୀବନ ଯାପନ କରୁଅଛି, ମୁଁ ଆଉ ଜୀବିତ ନୁହେଁ। ତା ଅର୍ଥ ଯଦି ଜଣେ ବ୍ୟକ୍ତି ମରିଯାଇଛି, ତାକୁ ଯେତେ ଯାହା କହିଲେ ମଧ୍ୟ ତାକୁ କାଟିବ ନାହିଁ, କି କୌଣସି ଛୁରୀରେ ଆଘାତ କଲେ ମଧ୍ୟ କାଟିବ ନାହିଁ। ସେ ସମ୍ପୂର୍ଣ୍ଣ ମରିଯାଇଛି। ଆଜି ମଧ୍ୟ ମାନେ ଜଗତ ପ୍ରତି ମୃତ ହେବା ଦରକାର। ପାଉଲ ଯେଭଳି ପ୍ରକାଶ କଲେ, ମୁଁ ଜଗତ ପ୍ରତି ମୃତ ହୋଇଅଛି, ଜଗତ ମୋ ପ୍ରତି ମରିଯାଇଛି, ଏଇ କଥା ସେ ପ୍ରକାଶ କରୁଛନ୍ତି। ବିଶ୍ୱାସରେ ଆମେ ଜୀବନ ଯାପନ କରିବୁ। ଆଉ ଯେଉଁମାନେ ବିଶ୍ୱାସରେ ଜୀବନ ଯାପନ କରିବେ, ଆଉ ସେମାନେ କ'ଣ କରିବେ ନା, ସେଦିନ ଉତ୍ଥାପିତ ହେବେ। ଯୋହନ 11 ପର୍ବର 25 ପଦରେ ଯୀଶୁ ସେଥିପାଇଁ ସେ କ'ଣ କରିଛନ୍ତି, ଏହି ସ୍ଥାନରେ ପ୍ରକାଶ କରିଅଛନ୍ତି ଯେ ମୁଁ ହେଉଛି ସେ ପୁନରୁତ୍ଥାନ ଜୀବନ, ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ, ସେ ତଥାପି କ'ଣ ହେବ? ସେ ବଞ୍ଚିବ। ତେବେ ଆମମାନେ ଯଦି ବିଶ୍ୱାସ କରୁଛୁ, ତେବେ ନିଶ୍ଚୟ ଆମମାନେ କ'ଣ ହେବୁ ନା, ଆମମାନେ ଜୀବିତ ହେବୁ, ଆମମାନେ ଜୀବିତ ହେବୁ। ବର୍ତ୍ତମାନ ଆମମାନେ ଏହି ସ୍ଥାନରେ ଦେଖିବାକୁ ପାରୁଛୁ, ଯେଉଁମାନେ ତାଙ୍କୁ ବିଶ୍ୱାସ କରିଛନ୍ତି ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହୋଇଛନ୍ତି। ଆଉ ସେମାନଙ୍କ ନିମନ୍ତେ ବିଚାର ନାହିଁ କି ମୃତ୍ୟୁ ନାହିଁ ବା ଅନନ୍ତ ସେଇ ନରକ ନାହିଁ। ସେମାନେ ସେଇ ସମସ୍ତ ବିଷୟକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛନ୍ତି। ହାଲେଲୁୟା। ପରମେଶ୍ୱରଙ୍କ ବାକ୍ୟ ତା ଆମମାନଙ୍କୁ ଏହି ସ୍ଥାନରେ କ'ଣ କରେ ନା ପ୍ରକାଶ କରେ। ତେବେ ଆମେ ବାକ୍ୟ ଅନୁସାରେ କ'ଣ କରିବା ଦରକାର? ଚାଲିବା ଦରକାର। ଯଦି ଆମେ ଆଉ ଖ୍ରୀଷ୍ଟଙ୍କ ସହିତ ସେଇଦିନ ଯଦି ଉତ୍ଥିତ ହେବାକୁ ଇଚ୍ଛା କରୁଛୁ, ପୁନରୁତ୍ଥିତ ହେବା ପାଇଁ ଇଚ୍ଛା କରୁଛୁ, ପୁଣି ଆମେ କ'ଣ କରିବୁ ନା ତାହାଙ୍କଠାରେ ନିଜ ନିଜକୁ ସମର୍ପଣ କରିବୁ, ନିଜକୁ ନମ୍ର କରିବୁ, ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବୁ, ଖେଦଯୁକ୍ତ ହେବୁ ଏବଂ ଅନୁତାପ କରିବୁ, ନିଜର ପାପ ସ୍ୱୀକାର କରିବୁ। ତେବେ ସେ କ୍ଷମା କରିବା ପାଇଁ, ଆମର ପାପ ସବୁ ଧୋଇ ଦେବା ପାଇଁ, ପରିଷ୍କାର କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି, ଯାହାଦ୍ୱାରା ମାନେ ସେ ପୁନରୁତ୍ଥାନର ଶକ୍ତି ଆମେ କ'ଣ କରିବୁ? ଲାଭ କରିବୁ ଏବଂ ଶେଷ ଦିନରେ ଆମେ ତାହାଙ୍କ ସହିତ ନିଶ୍ଚୟ ଆମେ ସାକ୍ଷାତ କରିବା ପାଇଁ ସୁଯୋଗ ପାଇବୁ। ଯେଉଁ ପୁନରୁତ୍ଥାନର ଶକ୍ତି ଯେଉଁମାନେ ପାଆନ୍ତି, ସେମାନେ ଜୀବନରେ ଶାନ୍ତି ପାଇପାରିବେ, ଆନନ୍ଦ ଲାଭ କରିପାରିବେ, ସେମାନଙ୍କ ଜୀବନରେ ସେମାନେ ଖୁସି ଲାଭ କରିପାରିବେ ଏବଂ ପ୍ରେମରେ ଆଚରଣ କରି ଚାଲିପାରିବେ। ସେମାନଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ସେ ପୁନରୁତ୍ଥାନ ଶକ୍ତି ବଦଳାଇ ଦେବ। ଆଜି ଆମମାନେ ସେଇ ପୁନରୁତ୍ଥାନର ଶକ୍ତି, ଅର୍ଥାତ୍ ସେଇ ପୁନରୁତ୍ଥାନ ଯୀଶୁଙ୍କୁ ଆମମାନେ ହୃଦୟରେ ସ୍ଥାନ ଦେବା କି? ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ଚାଲିବା କି? ପାପରୁ ଅନୁତାପ କରିବା କି? ପରିତ୍ରାଣ ପ୍ରାପ୍ତ ହେବା କି? ଯଦି ଆମର ପରିତ୍ରାଣ ପାଇବା ନାହିଁ, ଯଦି ଆମର ପାପରୁ କ୍ଷମା ପାଇବା ନାହିଁ, ଅନୁତାପ କରିବା ନାହିଁ, ତେବେ ଆମମାନେ ସେଇଦିନ ପୁନରୁତ୍ଥିତ ହେଇପାରିବ ନାହିଁ, ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବ ନାହିଁ। ଯଦି ବା ପୁନରୁତ୍ଥାନ ଅଛି, କେହି ତ ଥୋକାଏ ଅନନ୍ତ ଜୀବନ, ଥୋକାଏ ଅନନ୍ତ ଅବଜ୍ଞା ନିମନ୍ତେ ଉତ୍ଥାପିତ ହେବେ। ଆମର ସେ ଅବଜ୍ଞା ନିମନ୍ତେ, ନରକ ନିମନ୍ତେ ନୁହେଁ, ସେଇ ପୁନରୁତ୍ଥାନ ଖ୍ରୀଷ୍ଟଙ୍କ ନିମନ୍ତେ, ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟକୁ ଯିବା ନିମନ୍ତେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଏବଂ ଏଇ ଜଗତରେ ବଞ୍ଚି ଥାଉ ଥାଉ ସେ ପୁନରୁତ୍ଥାନର ଶକ୍ତିକୁ ଲାଭ କରି ଆମମାନଙ୍କ ଜୀବନରେ, ଏଇ ଜାଗତିକ ଜୀବନରେ, ଆତ୍ମିକ ଜୀବନରେ ଏକ ଟ୍ରାନ୍ସଫର୍ମେସନ ଆସିଯାଉ, ଯେମନ୍ତ ଆମମାନେ ସେ ଶକ୍ତି ଆମେ ଅନୁଭବ କରିବୁ। ଆମମାନଙ୍କ ଜୀବନ ଦେଇ ଅନେକ ଲୋକମାନେ ମଧ୍ୟ ଅନୁଭବ କରିବେ ଯେ ନିଶ୍ଚୟ ଏହାଠାରେ ପୁନରୁଥାନ ଶକ୍ତି ଅଛି, ଏହାଠାରେ ଯୀଶୁ ଅଛନ୍ତି, ଯୀଶୁ ଯେ ପୁନରୁତ୍ଥାନ, ତାଙ୍କର ଶକ୍ତି ଅଛି, ଅନୁଭବ କରିବେ। ଆମକୁ ଦେଖି ଅନେକ ଲୋକମାନେ ପରିବର୍ତ୍ତିତ ହେବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପିତା, ତୁମର ଆମେ ଧନ୍ୟବାଦ ଦଉଛୁ, ଏହି ସମୟରେ ତୁମେ ଆମମାନଙ୍କୁ ପୁନରୁତ୍ଥାନର ମହତ୍ଵକୁ ବୁଝିବା ପାଇଁ ଦେଇଛ। ଆମେ ଯେମନ୍ତ ସେଇ ପୁନରୁତ୍ଥାନର ଶକ୍ତିକୁ ଆମେ ଲାଭ କରିବୁ ଏବଂ ତୁମର ଗୌରବ ନିମନ୍ତେ ଆମେ ବଞ୍ଚି ଏହି ଜଗତରେ ଚାଲିବାକୁ ପାରିବୁ, ସାହାଯ୍ୟ କର। ଆମର ଦୋଷ, ଦୁର୍ବଳତା, ଅଯୋଗ୍ୟତା, ମନ୍ଦତା ତୁମେ ଦୟାରେ କ୍ଷମା କର। ସବୁ ଗୌରବ, ସବୁ ମହିମା କେବଳ ତୁମର। ପିତା, ଯେତେବେଳେ ନିଜ ନିଜକୁ ତୁମ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଆମର ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।